କେଜିଏଫ୍ ଚାପ୍ଟର 2 ପରେ ଆସୁଛି ରକି ଭାଇଙ୍କ ନୂଆ ସିନେମା। ବର୍ତ୍ତମାନ ସୁଦ୍ଧା ରକିଂ ଷ୍ଟାର ୟଶ 18ଟି ସିନେମାରେ ଅଭିନୟ କରିସାରିଛନ୍ତି। ୟଶଙ୍କ ଆଗାମୀ ସିନେମା 19 ନମ୍ବର ଥିବା କାରଣରୁ ସିନେମାର ଟାଇଟେଲକୁ ବର୍ତ୍ତମାନ ୟଶ 19 ରଖାଯାଇଛି। କିନ୍ତୁ ଅଫିସିଆଲି ସିନେମାର ଟାଇଟେଲକୁ ଆସନ୍ତା ଡିସେମ୍ବର 8 ତାରିଖ 9ଟା 55 ସମୟରେ ଆଗାମୀ ସିନେମାର ନାମକୁ ଘୋଷଣା କରାଯିବ। କିଛି ମାସ ପୂର୍ବରୁ ୟଶ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ସେୟାର କରିଥିଲେ, ଯେଉଁ ଭିଡ଼ିଓରେ ନିଜେ ୟଶ ସୁଟ୍ ପ୍ରାକ୍ଟିସ୍ କରୁଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା ଡିସେମ୍ବର 8 ତାରିଖକୁ। ଏହା ସହିତ ଯଦି ଆପଣ ଧ୍ୟାନ ଦେଇଥିବେ, ଥମ୍ବନେଲରେ ଆମେ ସୁପ୍ରିୟା ନାୟକଙ୍କ ଫଟୋ ବି ରଖିଛୁ। ଯେହେତୁ ଆମେ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ସେଥିପାଇଁ ଆମେ ଚିନ୍ତା କଲୁ ଆସନ୍ତା ଡିସେମ୍ବର 7 ତାରିଖରେ ନୂଆ ଓଡ଼ିଆ ଫିଲ୍ମ ବିଗୁଲର ଫାଷ୍ଟ ଲୁକ୍ ରିଲିଜ୍ ହେବ, ଯେଉଁ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ୟଶଙ୍କ ନୂଆ ସିନେମାକୁ ନେଇ ଆପଣ କ'ଣ ଆଶା ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ।